ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 7 ତାରିଖ, ଶୁକ୍ରବାର। ଆଜି ଦିନ ଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ମୋ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଛାଡ଼ଖାଇର ପ୍ରକୃତ ଅର୍ଥ କଣ? ଏହି ଦିନ ଆମିଷ ଖାଇବା କଥା ନା ନାହିଁ? ସରିଲା କାର୍ତ୍ତିକ ମାସ। ଆଜି ସାରା ଓଡ଼ିଶା ପାଳୁଛି ଛାଡ଼ଖାଇ। ଲୋକଙ୍କ ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସ ଏକ ପବିତ୍ର ମାସ। ଏହି ମାସରେ ସେବା ଧର୍ମ କଲେ ପୁଣ୍ୟ ମିଳେ। ସେଥିପାଇଁ କାର୍ତ୍ତିକ ବ୍ରତ ପାଳନ କରୁଥିବା ଲୋକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମିଷ ଖାଆନ୍ତି ନାହିଁ। କେହି କେହି କେବଳ ପଞ୍ଚୁକ 5 ଦିନ ମାନନ୍ତି। ତା ପରଦିନ ପ୍ରାୟ ସମସ୍ତଙ୍କ ଘରେ ହୁଏ ଆମିଷ। ଆମିଷ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଏହି ଅବସରରେ ଆମିଷ ବେପାରୀ ମାଛ, ମାଂସ ସବୁର ଦରଦାମ ବଢାଇ ଦିଅନ୍ତି। ତେବେ ଛାଡ଼ଖାଇର ପ୍ରକୃତ ଅର୍ଥ କଣ? ଆମିଷ ଭୋଜନ କରିବା ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ଆସନ୍ତୁ ଜାଣିବା। କାର୍ତ୍ତିକ ମାସରେ ହବିଷ କରୁଥିବା ହବିଷିଆଳି ମାନେ ମାସ ସାରା ଦିନକୁ ମାତ୍ର ଗୋଟିଏ ଥର ଖାଇ ହବିଷ କରିଥାନ୍ତି। ଆଜିର ପରବର୍ତ୍ତୀ ଖବର, ପରିବା ବିକାଳିଙ୍କୁ ମିଳିବ 11 କୋଟି। ମାଣବସା ପ୍ରଥମ ଗୁରୁବାରରେ ଖୋଲିଲା ଭାଗ୍ୟ। ଜ୍ୟାକପଟରେ ଜିତିଲେ। ହଜାରେ ଟଙ୍କା ଉଦ୍ଧାର କରି ଲଟେରୀ ଉଠାଇଲେ। 11 କୋଟି ଜିତି ମାଲାମାଲ ହେଲେ। ରାତାରାତି ବନିଗଲେ କୋଟିପତି। ପରିବା ବେପାରୀଙ୍କ ଉପରେ ଟଙ୍କା ବର୍ଷା କଲେ ମା ଲକ୍ଷ୍ମୀ। କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଅର୍ଥାତ୍ ଯେତେବେଳେ ଭଗବାନଙ୍କ କୃପା ବରସେ, ସେତେବେଳେ ଆଉ କିଛି ଅଭାବ ରୁହେ ନାହିଁ। ଏପରି କିଛି ଘଟଣା ରାଜସ୍ଥାନରେ ଦେଖିବାକୁ ମିଳିଛି। ରାଜସ୍ଥାନର ଜୟପୁରରେ ରହୁଥିବା କୋଟପତଲି ନାମକ ଏକ ଛୋଟ ଗାଁରେ ରହୁଥିବା ଅମିତ ସେହେରାଙ୍କ ସହ ଠିକ ଏପରି କିଛି ହୋଇଛି। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମୋହନ ସରକାରଙ୍କ ମିଶନ ପାୱାର। 2027 ସୁଦ୍ଧା ସବୁ ଗାଁକୁ ପହଞ୍ଚିବ ବିଦ୍ୟୁତ, ପାଣି ଓ ରାସ୍ତା। ସରକାରଙ୍କ ଫୋକସରେ ଗ୍ରାମ୍ୟ ବିକାଶ। 2027 ଡିସେମ୍ବର ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଯୋଗାଣ ଓ ବିଦ୍ୟୁତ ସଂଯୋଗ ଲକ୍ଷ୍ୟ। ଏଥିପାଇଁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ ମିଶନ ପାୱାର। ପାୱାର ଅର୍ଥ ହେଉଛି ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଓ ରାସ୍ତା ସଂଯୋଗୀକରଣ। ଏହି କାର୍ଯ୍ୟକ୍ରମ ମିଶନ ମୋଡରେ କରାଯିବ। ଏଥିପାଇଁ ସଂକଳ୍ପ ଚିଠା ଖୋଦ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସବୁ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଖସଡ଼ା ପ୍ରସ୍ତୁତ କରି ସମୟସୀମା ଭିତରେ ସାରିବାକୁ ଟାର୍ଗେଟ ଦିଆଯାଇଛି। ଓଡ଼ିଶାର ବହୁତ ଗାଁକୁ ରାସ୍ତା ସଂଯୋଗୀକରଣ ହୋଇପାରିନି, ଯାହାଦ୍ୱାରା ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ପୂର୍ବରୁ ଅନେକ ସମୟ ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ସରିନାହିଁ। ଆଜିର ପରବର୍ତ୍ତୀ ଖବର, ଆଶ୍ଚର୍ଯ୍ୟ, ଏ କିଭଳି ସମ୍ଭବ? 62 ବର୍ଷ ହେବ ଆଦୌ ଶୋଇନାହାନ୍ତି ଏହି ବ୍ୟକ୍ତି। ବିଜ୍ଞାନ ମଧ୍ୟ ଏଠାରେ ଫେଲ୍। ଆପଣ କେବେ ଭାବିଛନ୍ତି କି ଜଣେ ବ୍ୟକ୍ତି ନିଦ ବିନା କେତେ ଦିନ ବଞ୍ଚିପାରିବ? ଯଦି ଆମେ ପୁରା ରାତି ନିଦ ନ ପାଏ, ତେବେ ଆମେ ଚିଡ଼ଚିଡ଼ା ହୋଇଯାଉ। କିନ୍ତୁ ଭିଏତନାମର ଜଣେ ବ୍ୟକ୍ତି ଗତ 62 ବର୍ଷ ଧରି ଜାଗ୍ରତ ଅଛନ୍ତି। ତାଙ୍କ ନାମ ଥାଇ ଗୋଙ୍ଗ, ବୟସ 81 ଏବଂ ତାଙ୍କର ଦାବି ଏପରି ଯେ ଯାହା ଶୁଣି ଡାକ୍ତର ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଗୋଙ୍ଗ କୁହନ୍ତି, ମତେ 1962 ମସିହାରେ ପ୍ରବଳ ଜ୍ୱର ହୋଇଥିଲା ଏବଂ ସେବେଠାରୁ ମୋର ନିଦ ହଜି ଯାଇଛି। ସେ ପ୍ରତ୍ୟେକ ପ୍ରକାରର ଔଷଧ ଚେଷ୍ଟା କରିଥିଲେ, ଔଷଧ, ଘରୋଇ ଉପଚାର, ଏପରିକି ମଦ୍ୟପାନ ମଧ୍ୟ, କିନ୍ତୁ ନିଦ ଫେରି ନଥିଲା। ବିଜ୍ଞାନ କହେ ଯେ ନିଦ୍ରା ବିନା ଜଣେ ବ୍ୟକ୍ତି କିଛି ଦିନ ମଧ୍ୟରେ ମୃତ୍ୟୁବରଣ କରିପାରେ। ସ୍ମୃତି, ମସ୍ତିଷ୍କ ଏବଂ ଶରୀର ପାଇଁ ନିଦ୍ରା ଅତ୍ୟନ୍ତ ଜରୁରୀ, କିନ୍ତୁ ଗୋଙ୍ଗ ଏହି ମାନଦଣ୍ଡକୁ ଅବମାନନା କରନ୍ତି। ଆଜିର ପରବର୍ତ୍ତୀ ଖବର, ଇଏଲ୍ଆଇ ସ୍କିମ୍। ଏହି ଯୋଜନାରେ ଯୁବପିଢିଙ୍କୁ ସରକାର ଦେବେ 15,000 ଟଙ୍କା। ଜାଣନ୍ତୁ କେମିତି ପାଇବେ ଲାଭ। ଦେଶର ଯୁବପିଢିଙ୍କ ଅପେକ୍ଷାରେ ଘଟିଛି ଅନ୍ତ। କେନ୍ଦ୍ର ସରକାର ଏହାର ପ୍ରମୁଖ ନିଯୁକ୍ତି ପ୍ରୋତ୍ସାହନ ଅଭିଯାନର ଅଂଶ ସ୍ୱରୂପ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ଏମ୍ପ୍ଲୟମେଣ୍ଟ ଲିଙ୍କ ଇନସେଣ୍ଟିଭ ସ୍କିମକୁ ଆନୁଷ୍ଠାନିକ ଭାବରେ ମଞ୍ଜୁରୀ ଦେଇଛି। ଏହି ଯୋଜନା ବିଶେଷ ଭାବରେ ପ୍ରଥମ ଥର ପାଇଁ କର୍ମକ୍ଷେତ୍ରରେ ପ୍ରବେଶ କରୁଥିବା ଯୁବକ ଯୁବତୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଡିଜାଇନ କରାଯାଇଛି। ଏହି ଯୋଜନା ଅଧୀନରେ ସରକାର ପ୍ରାୟ 19.2 ମିଲିୟନ ନୂତନ ଯୁବକ ଯୁବତୀଙ୍କୁ ଏକ ମାସର ଦରମା ହିସାବରେ ରାଶି ପ୍ରଦାନ କରିବେ। ଏଥିପାଇଁ ସରକାର ପ୍ରାୟ 99,446 କୋଟି ଟଙ୍କାର ଏକ ବିଶାଳ ବଜେଟ ବ୍ୟବସ୍ଥା କରିଛନ୍ତି। ନୂତନ ଚାକିରି ଆରମ୍ଭ କରୁଥିବା ଯୁବକ ଯୁବତୀମାନେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 15,000 ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଗୋଲ୍ଡ ପ୍ରାଇସ୍।
କାଲି ଖସିଥିଲା, ଆଜି ବଢିଗଲା। ଛୁଟି ଦିନରେ 22 କ୍ୟାରେଟ ସୁନାର ଦାମ କେତେ ଅଛି ଜାଣନ୍ତୁ। ସୁନା ଓ ରୂପା ଦର ପ୍ରତିଦିନ ନିର୍ଦ୍ଧାରଣ କରାଯାଇଥାଏ। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,12,750 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,23,000 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଶନିବାର ଅପେକ୍ଷା ରବିବାର ଦର ବଢିଥିବା ଦେଖିବାକୁ ମିଳିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1,12,750 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,23,000 ଟଙ୍କା ରହିଛି। ଆଜିର ପରବର୍ତ୍ତୀ ଖବର, ପେନସନ ଆଲର୍ଟ। ପେନସନ ଭୋଗୀଙ୍କ ପାଇଁ ବଡ଼ ଖବର। ଜଲ୍ଦି ସାରି ଦିଅନ୍ତୁ ଏହି କାମ, ନଚେତ ମିଳିବନି ପେନସନ। ପେନସନ ଭୋଗୀଙ୍କ ପାଇଁ ଏକ ନୂଆ ଘୋଷଣା କଲେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର। ପେନସନ ଭୋଗୀଙ୍କୁ ନିରନ୍ତର ପେନସନ ଦେୟ ସୁନିଶ୍ଚିତ କରିବା ପାଇଁ ବର୍ଷକୁ ଥରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ସରକାର ଏବେ ଏହି ପ୍ରକ୍ରିୟାକୁ ଆହୁରି ସହଜ କରିଛନ୍ତି। ପେନସନ ଭୋଗୀମାନେ ଏବେ ଅଫଲାଇନ ଏବଂ ଅନଲାଇନରେ ଜୀବନ ପ୍ରମାଣପତ୍ର ପାଇପାରିବେ। ସରକାର ପୂର୍ବରୁ 80 ବର୍ଷରୁ ଅଧିକ ବୟସ୍କ ପେନସନ ଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହା ସେମାନଙ୍କୁ ଭିଡ଼ରୁ ମୁକ୍ତି ଦେବ। ଆଜିର ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଲାଗୁ ହେବାର କେତେ ଦିନ ପରେ ରାଜ୍ୟ କର୍ମଚାରୀ ପାଇବେ ସୁବିଧା? କଣ ରହିଛି ନିୟମ? କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଟିଓଆଇଆର ର ପ୍ରସ୍ତୁତି କରାଯାଇଛି ଏବଂ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଏହାପରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଦରମା ବୃଦ୍ଧି ପାଇବେ, କିନ୍ତୁ ରାଜ୍ୟ ସରକାରୀ କର୍ମଚାରୀମାନେ ତୁରନ୍ତ ଏହି ସୁବିଧା ପାଇପାରିବେ ନାହିଁ। ଆସନ୍ତୁ ଜାଣିବା, ଅଷ୍ଟମ ବେତନ କମିଶନ ଲାଗୁ ହେବାର କେତେ ଦିନ ପରେ ରାଜ୍ୟ କର୍ମଚାରୀମାନେ ଏହାର ସୁବିଧା ପାଇବେ। ଆଜିର ପରବର୍ତ୍ତୀ ଖବର, ସମ୍ଭାଳି ପାରିଲେନି, କାନ୍ଦି ପକାଇଲେ ରୋହିତ। ବିରାଟ କହିଲେ, ଟିମ୍ ଇଣ୍ଡିଆ ଇତିହାସ ରଚିବା ପରେ କିଛି ଏଭଳି ଘଟିଲା। ଭାରତ ମହିଳା ବିଶ୍ୱକପ୍ 2025ର ଫାଇନାଲ ମ୍ୟାଚ୍ ଜିତିଛି। ଟିମ୍ ଇଣ୍ଡିଆର ଏହି ବିଜୟ ସମଗ୍ର ଦେଶରେ ଉତ୍ସବର ପରିବେଶ ସୃଷ୍ଟି କରିଛି। ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ 52 ରନରେ ପରାସ୍ତ କରିଛି। ପୁରୁଷ ଦଳର ଷ୍ଟାର ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଭାରତୀୟ ମହିଳା ଦଳର ଏହି ବିଜୟରେ ସାମିଲ ହୋଇଥିଲେ। ରୋହିତ ଶର୍ମା ନଭି ମୁମ୍ବାଇର ଡକ୍ଟର ଡିୱାଇ ପାଟିଲ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଦେଖିବାକୁ ଆସିଥିଲେ। ଭାରତର ବିଜୟ ପରେ ରୋହିତଙ୍କ ଆଖିରେ ଲୁହ ଆସି ଯାଇଥିଲା। ବିରାଟ କୋହଲି ଦଳ ପାଇଁ ଏକ ଭାବପ୍ରବଣ ପୋଷ୍ଟ ମଧ୍ୟ ଲେଖିଛନ୍ତି। ଆଜିର ପରବର୍ତ୍ତୀ ଖବର, ନବୀନଙ୍କ ମୁଣ୍ଡରେ ଚଡ଼କ। ଆଜି ବିଜେପିରେ ମିଶିବେ ଅମର ପଟ୍ଟନାୟକ। ପୁଣି ଛାମୁ ନିରାଶ। ଶଙ୍ଖ ଛାଡି ପଦ୍ମ ଧରିବେ କି ବିଜେଡି ନେତା ତଥା ପୂର୍ବତନ ଆଇଏ ଆଣ୍ଡ ଏଏସ୍ ଅମର ପଟ୍ଟନାୟକ ଆଜି ବିଜେପିରେ ସାମିଲ ହୋଇପାରନ୍ତି ବୋଲି ସୂଚନା ମିଳୁଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିପାରନ୍ତି ଅମର ପଟ୍ଟନାୟକ। ଏହି ସମୟରେ ରାଜ୍ୟ ବିଜେପି ସଭାପତି ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ରହିପାରନ୍ତି। ସେହିପରି ନୂଆପଡ଼ା କିଛି ନେତା ମଧ୍ୟ ବିଜେପିରେ ହୋଇପାରନ୍ତି ସାମିଲ। ସୂଚନା ମୁତାବକ, 2018 ଅଗଷ୍ଟ ମାସ 19ରେ ଅମର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଥିଲେ। ଆଜି ଦିବା 11ଟା ସମୟରେ ପାର୍ଟି ଅଫିସରେ ମିଶି ପାରନ୍ତି ବୋଲି ସୂଚନା ମିଳୁଛି। ବିଜେଡିରେ ସାମିଲ ହେବା ପରେ ବିଜେଡି ତାକୁ IT ସେଲରେ ମୁଖ୍ୟ ଭାବେ ଦାୟିତ୍ୱ ଦେଇଥିଲା। ଏହାପରେ ଅମର ଲଗାତାର ଭାବେ କାମ କରି ଚାଲିଥିଲେ। ଆଜିର ପରବର୍ତ୍ତୀ ଖବର, ସୁଭଦ୍ରା ନେଇ ଆସିଲା ବଡ ଅପଡେଟ। ଆସନ୍ତା କାଲିଠାରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ସୁଭଦ୍ରା ନେଇ ଆସିଲା ବଡ ଅପଡେଟ। ଆସନ୍ତା କାଲିଠାରୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। 21 ବର୍ଷରେ ପଦାର୍ପଣ କରିଥିବା ଯୁବତୀ ଏଥିରେ ଆବେଦନ କରିପାରିବେ। ଅନଲାଇନ ଯୋଗେ ନୂଆ ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲରେ କରାଯିବ ଆବେଦନ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। 21 ବର୍ଷ ହୋଇଥିଲେ କାଲିଠାରୁ ଆପଣ ମଧ୍ୟ ସୁଭଦ୍ରା ଫର୍ମ ପୂରଣ କରିପାରିବେ। ସୁଭଦ୍ରା ପୋର୍ଟାଲରେ ଅନଲାଇନ ଯୋଗେ ଆବେଦନ କରିପାରିବେ। ଆବେଦନ କରିବା ପରେ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଆଜିର ପରବର୍ତ୍ତୀ ଖବର, ଆଜି ରାତି ଅଧରୁ ବଦଳିବ ବ୍ୟାଙ୍କ ନିୟମ। ଏବେ କେମିତି ଉଠାଇବେ ଟଙ୍କା? ଆପଣଙ୍କର ଏସବିଆଇ, ପିଏନବି, କାନାରା ବ୍ୟାଙ୍କ ଭଳି ସରକାରୀ ବ୍ୟାଙ୍କ କିମ୍ବା ଏଚଡିଏଫସି ସମେତ ଯେକୌଣସି ଘରୋଇ ବ୍ୟାଙ୍କରେ ଆକାଉଣ୍ଟ ଥାଉ ନା କାହିଁକି, ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ଅନେକ ନିୟମ 1 ନଭେମ୍ବର 2025 ଠାରୁ ପରିବର୍ତ୍ତନ ହେବ। ଆକାଉଣ୍ଟ।
ଧାରୀଙ୍କ ସୁବିଧା, ସୁରକ୍ଷିତ ବ୍ୟାଙ୍କିଂ ଓ ସୁରକ୍ଷିତ ଉଠାଣ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଅନେକ ବ୍ୟାଙ୍କିଂ ନିୟମ ପରିବର୍ତ୍ତନ କରିଛି। ନୂଆ ପରିବର୍ତ୍ତନ ଆଜି ରାତି 12ଟାରୁ କାର୍ଯ୍ୟକାରୀ ହେବ। ଆପଣ 1 ନଭେମ୍ବର ଠାରୁ ବ୍ୟାଙ୍କିଂ ଆକାଉଣ୍ଟ ସହିତ ଜଡ଼ିତ ଅନେକ ପରିବର୍ତ୍ତନ ଦେଖିବେ। ଏହି ବ୍ୟାଙ୍କିଂ ନିୟମ ସହିତ ଆକାଉଣ୍ଟଧାରୀଙ୍କ ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀମାନେ ଆକାଉଣ୍ଟ କିମ୍ବା ଲକରରେ ଜମା ହୋଇଥିବା ଟଙ୍କା ସହଜରେ ପାଇପାରିବେ। ତଥାପି ଏହି ନିୟମରେ ଆକାଉଣ୍ଟଧାରୀଙ୍କ ପାଇଁ ଟଙ୍କା କାରବାର ଭଳି ମୌଳିକ ବ୍ୟାଙ୍କିଂ କାର୍ଯ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଜିର ପରବର୍ତ୍ତୀ ଖବର, ଇ କେୱାଇସି ନ କଲେ କାଲିଠୁ ମିଳିବନି ରାସନ। ଇ କେୱାଇସି କରିବାର ଆଜି ଶେଷ ତାରିଖ ଅକ୍ଟୋବର 31 କଣ୍ଟ ଥିଲା ବେଳେ ବିଭାଗର ଅକଲ ଗୁଡୁମ ହୋଇଯାଇଛି। 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ ଇ କେୱାଇସି କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କ ରାସନ ବନ୍ଦ ହେବ, ତାହା ସରକାରଙ୍କୁ ଅକଲରେ ପକାଇଛି। ଗତ 14 ତାରିଖରେ 16,30,371 ଜଣ ଇ କେୱାଇସି କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନରେ ମାତ୍ର 73,106 ଜଣ ଇ କେୱାଇସି ହୋଇଛି। ତେଣୁ ଆଉ ଦିନକରେ କେତେ ଜଣ ଇ କେୱାଇସି କରିପାରିବେ, ତାହା ଏବେ ଚିନ୍ତାର କାରଣ ହୋଇଛି। ଆଜିର ପରବର୍ତ୍ତୀ ଖବର, ଲାଗୁ ହେବ ଅଷ୍ଟମ ବେତନ କମିଶନ, ଏହି କର୍ମଚାରୀଙ୍କୁ ମିଳିବ ଲାଭ। 2026 ଜାନୁଆରୀ 1ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏହାକୁ ନେଇ ଖୋଦ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମାତ୍ର 18 ମାସ ମଧ୍ୟରେ ଅଷ୍ଟମ ବେତନ ଆୟୋଗ ରିପୋର୍ଟ ଦାଖଲ କରିବେ। ସବୁକିଛି ସଠିକ ଢଙ୍ଗରେ ଚାଲିଲେ 2026 ଜାନୁଆରୀ 1 ତାରିଖରୁ ଅଧିକ ଦରମା ପାଇପାରିବେ କର୍ମଚାରୀମାନେ। ଅଷ୍ଟମ ବେତନ ଆୟୋଗ ଲାଗୁ ହେଲେ 30ରୁ 50% ଅଧିକ ଦରମା ପାଇବେ କର୍ମଚାରୀମାନେ। ଖାଲି କେନ୍ଦ୍ର ସରକାର କର୍ମଚାରୀ ନୁହନ୍ତି, ଲକ୍ଷ ଲକ୍ଷ ପେନସନ ଭୋଗୀ ବି ଅଷ୍ଟମ ବେତନ ଆୟୋଗର ଲାଭ ପାଇବେ। ତେବେ କେଉଁ ବର୍ଗର କର୍ମଚାରୀଙ୍କୁ ଏହାର ଅଧିକ ଲାଭ ମିଳିବ, ତାହାକୁ ନେଇ ଆଲୋଚନା ହେଲାଣି। କମିଶନର ସଦସ୍ୟମାନେ ଫିଟମେଣ୍ଟ ଫ୍ୟାକ୍ଟର ମାଧ୍ୟମରେ ଦରମା କେତେ ବୃଦ୍ଧି ପାଇବ, ତାହା ସ୍ଥିର କରିବେ। ଆଜିର ପରବର୍ତ୍ତୀ ଖବର, ବିନା ସୁଧରେ ମିଳିବ 5 ଲକ୍ଷ ଋଣ, ଛୋଟ ବ୍ୟବସାୟୀଙ୍କ ପାଇଁ ବଡ଼ ଯୋଜନା। ଗରିବ ଓ ପଛୁଆ ବର୍ଗର ଆର୍ଥିକ କ୍ଷେତ୍ରରେ ବିକାଶ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏହାଦ୍ୱାରା କୋଟି କୋଟି ହିତାଧିକାରୀମାନେ ଉପକୃତ ବି ହେଉଛନ୍ତି। ଏଭଳି ଯୋଜନା ମାଧ୍ୟମରେ ସରକାର ସ୍ୱାବଲମ୍ବୀ ହେବାକୁ ଚାହୁଁଥିବା ବ୍ୟକ୍ତି ବିଶେଷଙ୍କୁ ବିନା କୌଣସି ସୁଧରେ କିମ୍ବା କମ ସୁଧରେ ଋଣ ବି ଯୋଗାଇ ଦେଉଛନ୍ତି। ଏହି କ୍ରମରେ ମହିଳାଙ୍କ ପାଇଁ ବି କାର୍ଯ୍ୟକାରୀ ହେଉଛି ସ୍ୱତନ୍ତ୍ର ଯୋଜନା। ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ଦିଗରେ ନିରନ୍ତର କାର୍ଯ୍ୟ କରୁଛନ୍ତି କେନ୍ଦ୍ର ସରକାର। ଏହି ପ୍ରୟାସର ଅଂଶ ସ୍ୱରୂପ ଆରମ୍ଭ ହୋଇଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳ ଏବଂ ଛୋଟ ସହରର ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା, ଯାହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇ ରୋଜଗାର କରିପାରିବେ ଏବଂ ଆର୍ଥିକ କ୍ଷେତ୍ରରେ ସଶକ୍ତ ହୋଇପାରିବେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ନିର୍ମାଣ ହେବ 92 ରେଳ ଓଭରବ୍ରିଜ, କେନ୍ଦ୍ର ସରକାର ବହନ କରିବେ ସମ୍ପୂର୍ଣ୍ଣ ଖର୍ଚ୍ଚ। ଓଡ଼ିଶାରେ ହେବ 92ଟି ରେଳ ଓଭରବ୍ରିଜ। ଓଡ଼ିଶାରେ 92ଟି ରେଳ ଓଭରବ୍ରିଜର ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ। ଏଥିପାଇଁ କେନ୍ଦ୍ର ରେଳ ମନ୍ତ୍ରାଳୟ ଆବଶ୍ୟକ ଅନୁମୋଦନ କରିଛନ୍ତି। ପୂର୍ବରୁ ଉଭୟ ରେଳ ମନ୍ତ୍ରାଳୟ ଓ ରାଜ୍ୟ ସରକାର ରେଳ ଓଭରବ୍ରିଜ ଗୁଡ଼ିକ ପାଇଁ 50-50 ଅନୁପାତରେ ଖର୍ଚ୍ଚ କରିବେ ବୋଲି ସ୍ଥିର ହୋଇଥିଲା। ତେବେ ଏହି ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବେ ରେଳ ମନ୍ତ୍ରାଳୟ ବହନ କରିବାକୁ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏହାକୁ ଧ୍ୟାନ ଦେଇ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବାକୁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। ଏନେଇ ପତ୍ର ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ସୁଧୁରିଲା ସମ୍ପର୍କ, ଭାରତ ଆମେରିକା ଭିତରେ ହୋଇଗଲା ବଡ଼ ଡିଲ୍, ସାଇନ୍ କଲେ ଦୁଇ ଦେଶର ରକ୍ଷା ମନ୍ତ୍ରୀ। କିଛି ଦିନ ହେବ ଭାରତ ଏବଂ ଆମେରିକା ମଧ୍ୟରେ ଶୁଳ୍କ ଯୁଦ୍ଧ ଚାଲି ରହିଛି। ଦୁଇ ଦେଶର ସମ୍ପର୍କରେ ଆଗ ପରି ଆଉ ସ୍ୱଚ୍ଛତା ନାହିଁ। ହେଲେ ଏତେ ସବୁ ଭିତରେ ଏକ ଖୁସି ଖବର ଆସିଛି। ଭାରତ ଏବଂ ଆମେରିକା ଏକ 10 ବର୍ଷର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛନ୍ତି। ମାଲେସିଆର ରାଜଧାନୀ କୁଆଲାଲମ୍ପୁରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ସାକ୍ଷାତ କରିବା ପରେ ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏହି ଚୁକ୍ତିନାମା ଘୋଷଣା କରିଛନ୍ତି। ଏହି ଚୁକ୍ତିନାମାରେ ଦୁଇ ଦେଶ ପରସ୍ପର ସହିତ ସୂଚନା ଆଦାନ ପ୍ରଦାନ କରିବେ। ଏହି ଚୁକ୍ତିନାମାରେ ବୈଷୟିକ ସହାୟତା ପ୍ରଦାନ ଅନ୍ତର୍ଭୁକ୍ତ। ଆଜିର ପରବର୍ତ୍ତୀ ଖବର, ମହିଳାମାନଙ୍କୁ ଦିଆଯାଉଛି 11,000 ଟଙ୍କାର ସହାୟତା। ଜାଣନ୍ତୁ ମୋଦି ସରକାରଙ୍କ ଏହି ଯୋଜନାର ଲାଭ କିପରି ଉଠାଇବେ। ମହିଳାମାନଙ୍କ ପାଇଁ ଖୁସି ଖବର, ଏଣିକି ମୋଦି ସରକାର ଦେବେ 11,000 ଲେଖାଏଁ ଟଙ୍କା। ହଁ ଆଜ୍ଞା, ଭାରତ ସରକାର ଦେଶର ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହାର ଲକ୍ଷ୍ୟ ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କର ସ୍ଥିତିକୁ ଉନ୍ନତ କରିବା। ଆଉ ଏପରି ଏକ ଯୋଜନା ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ଏହି ଯୋଜନା ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା, ଯେଉଁମାନଙ୍କୁ ଗର୍ଭଧାରଣ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଆବଶ୍ୟକ। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ 11,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଆଜିର ପରବର୍ତ୍ତୀ ଖବର, 10 ବର୍ଷରେ ଚାକିରି ଛାଡ଼ିଲେ ମିଳିବ କି ଆପଣଙ୍କୁ ପେନସନ? କେଉଁ ପ୍ରମାଣପତ୍ର ଆବଶ୍ୟକ? ଜାଣନ୍ତୁ ଇପିଏଫଓ ନିୟମ। ଯଦି ଆପଣ ନିୟମିତ ଭାବରେ କୌଣସି କମ୍ପାନୀରେ କାର୍ଯ୍ୟ କରୁଛନ୍ତି ଏବଂ ମାସିକ ଦରମା ପାଉଛନ୍ତି, ତେବେ ଆପଣଙ୍କର ଏକ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ନିଶ୍ଚିତ ଥିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସମସ୍ତ ବେତନଭୋଗୀ ବ୍ୟକ୍ତିଙ୍କୁ ଏହି ସୁବିଧା ପ୍ରଦାନ କରେ। ପ୍ରତି ମାସରେ କର୍ମଚାରୀଙ୍କ ମୂଳ ଦରମାର 12% କାଟି ଦିଆଯାଏ। କମ୍ପାନୀ ମଧ୍ୟ ସମାନ ପରିମାଣର ଯୋଗଦାନ କରେ। ଏହି ଟଙ୍କା ପିଏଫ ଆକାଉଣ୍ଟରେ ଜମା କରାଯାଏ। କମ୍ପାନୀର ଅବଦାନକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। 3.67% ଇପିଏଫ ପାଣ୍ଠିରେ ଜମା କରାଯାଏ। ବାକି 8.33% ଇପିଏସ୍ ଏବଂ ଆଇଡିଏଲ୍ଆଇ ରେ ବିନିଯୋଗ କରାଯାଏ। ଆଜିର ପରବର୍ତ୍ତୀ ଖବର, ଖୁସି ଖବର, ପୁଣି କମିଲା ସୁନା ରୂପା ଦର। ଏକାଥରକରେ 10,000 ଟଙ୍କା। ଯେମିତି ଘୁ ଘୁ ହୋଇ ବଢୁଥିଲା ସୁନା ଦର, ଏବେ ସେଥିରେ ବ୍ରେକ୍ ଲଗାଇ ରକେଟ ବେଗରେ ତଳକୁ ଖସୁଛି ଦର। ଗତକାଲି ସୁନା ଏବଂ ରୂପା ଦରରେ ଦ୍ରୁତ ହ୍ରାସ ଘଟିଛି। Indian Bullion and Jewellers Association ଅନୁଯାୟୀ କେବଳ ଗୋଟିଏ ଦିନରେ 10 ଗ୍ରାମ ସୁନାର ମୂଲ୍ୟ 1375 ଟଙ୍କା ହ୍ରାସ ପାଇ 1,19,253ରେ ପହଞ୍ଚିଛି। ରୂପା ମଧ୍ୟ 1033 ଟଙ୍କା ହ୍ରାସ ପାଇ 1,45,600 ଟଙ୍କା ହୋଇଛି। ଏହା ଗ୍ରାହକଙ୍କୁ ଯଥେଷ୍ଟ ଆଶ୍ୱସ୍ତି ଦେଇଛି। ଏହି ମାସ ଆରମ୍ଭରେ 17 ଅକ୍ଟୋବରରେ ସୁନା ସର୍ବକାଳୀନ ସର୍ବାଧିକ 1,30,874 ଟଙ୍କା ଏବଂ ରୂପା 1,71,275 ଟଙ୍କାରେ ପହଞ୍ଚିଥିଲା। ମାତ୍ର 13 ଦିନ ମଧ୍ୟରେ ସୁନା 10,246 ଟଙ୍କା ଏବଂ ରୂପା 25,675 ଟଙ୍କା ହ୍ରାସ ପାଇଛି। ଧନତେରସ ଏବଂ ଦୀପାବଳି ଭଳି ପର୍ବ ପରେ ସୁନା ଏବଂ ରୂପାର ଚାହିଦା ହ୍ରାସ ପାଇଛି। କ୍ରୟରେ ଏହି ହ୍ରାସ ହେବା କାରଣରୁ ସୁନା ଏବଂ ରୂପାର ଦର ଉପରେ ଏହାର ପ୍ରଭାବ ପଡୁଛି। ଆଜିର ପରବର୍ତ୍ତୀ ଖବର, ନଭେମ୍ବର 1ରୁ ବଦଳିଯିବ ଆଧାର ସହ ଜଡ଼ିତ ଏହି ନିୟମ। ଏବେ କରନ୍ତୁ ଅପଡେଟ୍, ନଚେତ୍ ଭୋଗିବେ ସମସ୍ୟା। ପ୍ରତି ମାସର ପ୍ରଥମ ତାରିଖରେ ଦେଶରେ ଅନେକ ନିୟମ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଏ। କିଛି ଅତି ଆବଶ୍ୟକୀୟ ସାମଗ୍ରୀର ମୂଲ୍ୟ ପରିବର୍ତ୍ତନ ହୁଏ ଓ କିଛି ନିୟମ ପରିବର୍ତ୍ତନ ହୁଏ। ନଭେମ୍ବର 1ରେ ମଧ୍ୟ ସମାନ ପରିବର୍ତ୍ତନ ଦେଖାଯିବ। ଆଧାର କାର୍ଡ ଧାରୀଙ୍କ ପାଇଁ ନଭେମ୍ବର 1 ତାରିଖରୁ ସାରା ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣର ନୂତନ ବ୍ୟବସ୍ଥା ଅନୁଯାୟୀ ଲୋକମାନେ ଏବେ ଘରେ ବସି ଅନଲାଇନରେ ନାମ, ଠିକଣା, ଜନ୍ମ ତାରିଖ ଏବଂ ମୋବାଇଲ ନମ୍ବର ଭଳି ଜରୁରୀ ବ୍ୟକ୍ତିଗତ ସୂଚନା ଅପଡେଟ୍ କରିପାରିବେ। ଆଜିର ପରବର୍ତ୍ତୀ ଖବର, କେବେ ଭାରତୀୟ କ୍ରିକେଟ ଟିମ୍ର ଥିଲେ ଅଧିନାୟକ, ଆଜି ମନ୍ତ୍ରୀ ଭାବେ ନେଲେ ଶପଥ। କେବେ ଭାରତୀୟ କ୍ରିକେଟ ଟିମ୍ର ଥିଲେ ଅଧିନାୟକ, ଆଜି ମନ୍ତ୍ରୀ ଭାବେ ନେଲେ ଶପଥ। ଭାରତୀୟ କ୍ରିକେଟ ଦଳର ପୂର୍ବ କ୍ୟାପ୍ଟେନ ମହମ୍ମଦ ଆଜାରୁଦ୍ଦିନ କେବେ ଭାରତୀୟ କ୍ରିକେଟର ଟିମ୍ ସମ୍ଭାଳିଥିଲେ। ଏବେ ସେ ତେଲେଙ୍ଗାନା ସରକାରରେ ଭାଗ ନେଇଛନ୍ତି। କଂଗ୍ରେସ ନେତା ତଥା ପୂର୍ବତନ କ୍ରିକେଟର ଆଜାରୁଦ୍ଦିନ ଶୁକ୍ରବାର ଦିନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ରାଜଭବନରେ ଆୟୋଜିତ ଏକ ସମାରୋହରେ ତାଙ୍କୁ ରାଜ୍ୟପାଳ ଜିଷ୍ଣୁଦେବ ବର୍ମା ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ମନ୍ତ୍ରୀ ଓ ନେତା ଉପସ୍ଥିତ ଥିଲେ। ଆଜାରୁଦ୍ଦିନ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପରେ ଏବେ ତେଲେଙ୍ଗାନା କ୍ୟାବିନେଟରେ ମନ୍ତ୍ରୀଙ୍କ ସଂଖ୍ୟା 16ରେ ପହଞ୍ଚିଛି। ଏବେ ଆହୁରି ବି ଦୁଇଟି ମନ୍ତ୍ରୀ ପଦ ଖାଲି ରହିଛି। ବିଧାନସଭା ଆକାରକୁ ନେଇ ତେଲେଙ୍ଗାନା ସରକାର ସର୍ବାଧିକ 18 ମନ୍ତ୍ରୀ ରହିପାରିବେ। ଆଜିର ପରବର୍ତ୍ତୀ ଖବର, ଗୁମୁରି କାନ୍ଦୁଛି ମା ଗୋଜବାୟାଣୀଙ୍କ ମନ୍ଦିର। ମା ଲୋ ବୋଲି ଥରେ ଗୋଜବାୟାଣୀଙ୍କୁ ଡାକିଦେଲେ ଭେଦଭାବ କିଛି ଦେଖନ୍ତିନି। ସେଇଥିପାଇଁ ତ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। କାହିଁ କେତେ ଦୂରରୁ ଦୌଡ଼ି ଆସନ୍ତି ଭକ୍ତ, ଖାଲି ମା ଗୋଜବାୟାଣୀଙ୍କ ଟିକିଏ କରୁଣା ପାଇଁ। ହେଲେ ଏବେ ଆଉ ଏ ପବିତ୍ର ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁନି, କାରଣ ମା ଗୋଜବାୟାଣୀ ମନ୍ଦିରକୁ ମିଳିପାରି ନାହିଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଘଡ଼ିଆ ଗାଁରେ ମା ଗୋଜବାୟାଣୀଙ୍କ ମନ୍ଦିର। କାହିଁ କେଉଁ କାଳୁ ମା ଏହି ମନ୍ଦିରରେ ପୂଜା ପାଉଥିଲେ। କୁହାଯାଏ, ଗାଁରେ କୈବର୍ତ୍ତ ଓ ଗୋପାଳ ବସବାସ କରୁଥିବାରୁ ଢିଙ୍କିର ଚୁଡ଼ାକୁଟା ଶବ୍ଦ ମା ଗୋଜବାୟାଣୀଙ୍କୁ ପ୍ରଭାବିତ କରିଥିଲା। ଆଜିର ପରବର୍ତ୍ତୀ ଖବର, ମିଶିଯିବ ଚାରିଟି ବଡ଼ ବ୍ୟାଙ୍କ। ଏହି ବ୍ୟାଙ୍କରେ ଆପଣଙ୍କ ଖାତା ଅଛି କି? ସରକାରୀ ବ୍ୟାଙ୍କ କ୍ଷେତ୍ରରେ ପୁଣି ଥରେ ହେବ ବଡ଼ ଧରଣର ମିଶ୍ରଣ। Union bank of India O bank of India ମଧ୍ୟରେ ମିଶ୍ରଣ କରିବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଯୋଜନା କାର୍ଯ୍ୟକାରୀ ହେଲେ ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଓ ଇଣ୍ଡିଆନ ବ୍ୟାଙ୍କ ଗୋଟିଏ। ଦେଶରେ ଏବେ ମୋଟ 12ଟି ରାଷ୍ଟ୍ରାୟତ୍ତ ସରକାରୀ ବ୍ୟାଙ୍କ ରହିଛି। ୟୁନିୟନ ବ୍ୟାଙ୍କ ଓ ବ୍ୟାଙ୍କ ଅଫ ଇଣ୍ଡିଆ ମଧ୍ୟରେ ମିଶ୍ରଣ ହେଲେ ଏହା ଦେଶର ଦ୍ୱିତୀୟ ବଡ଼ ବ୍ୟାଙ୍କ ହେବ। ବର୍ତ୍ତମାନ ଦେଶର ଦ୍ୱିତୀୟ ବଡ଼ ସରକାରୀ ବ୍ୟାଙ୍କ ହେଉଛି ବ୍ୟାଙ୍କ ଅଫ ବରୋଦା, ଯାହାର ସମ୍ପତ୍ତି ପରିମାଣ 18.62 ଲକ୍ଷ କୋଟି ଟଙ୍କା ରହିଛି। କିନ୍ତୁ ମୋଟ ଉପରେ ଦେଖିଲେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ପ୍ରଥମ ସ୍ଥାନରେ ଥିବା ବେଳେ ଏଚଡିଏଫସି ବ୍ୟାଙ୍କ ଦ୍ୱିତୀୟ ଓ ଆଇସିଆଇସିଆଇ ବ୍ୟାଙ୍କ ତୃତୀୟ ସ୍ଥାନରେ ରହିଛି। ୟୁନିୟନ ବ୍ୟାଙ୍କ ଓ ୟୁନିୟନ ବ୍ୟାଙ୍କ ଅଫ ଇଣ୍ଡିଆ ମିଶ୍ରଣରେ ଯେଉଁ ନୂଆ ବ୍ୟାଙ୍କ ଗଠନ ହେବ, ତାହାର ମୋଟ ସମ୍ପତ୍ତି ପରିମାଣ 25.67 ଲକ୍ଷ କୋଟି ଟଙ୍କା ହେବ। ଆଜିର ପରବର୍ତ୍ତୀ ଖବର, 100 ବର୍ଷ ପରେ ମିଳିଲା ପ୍ରଥମ ବିଶ୍ୱଯୁଦ୍ଧ ବେଳର ଯବାନ ଚିଠି, ଜାଣନ୍ତୁ କେଉଁଠି? ପ୍ରଥମ ବିଶ୍ୱଯୁଦ୍ଧର ଭୟାବହତା ମଧ୍ୟରେ ଫ୍ରାନ୍ସର ରକ୍ତାକ୍ତ ଯୁଦ୍ଧ କ୍ଷେତ୍ରକୁ ଯାତ୍ରା କରିବାର କିଛି ଦିନ ପରେ ଦୁଇ ଜଣ ଅଷ୍ଟ୍ରେଲିଆର ଯବାନ ଏକ କାଗଜରେ ସେମାନଙ୍କର ଭାବନା ଲେଖିଥିଲେ, ଆଉ ସେହି କାଗଜକୁ ଏକ ବୋଟଲ ମଧ୍ୟରେ ରଖି ଫୋପାଡ଼ି ଦେଇଥିଲେ। ସମୟର ତାଳେ ତାଳେ ମାଟି, ପାଣି, ପବନରେ ପୋତି ହୋଇଯାଇଥିବା ସେହି ଚିଠି ଏବେ ମିଳିଛି। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଏକଦମ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।